ବିବାଦ ଘେରରେ ଗୁରୁପ୍ରିୟା ସେତୁ। ସେତୁର ଉଚ୍ଚତାକୁ ନେଇ ବିବାଦ ଉପୁଜିଛି। ବାଲିମେଳା ଜଳଭଣ୍ଡାରର ଜଳପତନ ବିପଦ ସଂକେତରୁ 5 ଫୁଟ କମ୍ ରହିଛି। 1980 ମସିହା ପରେ 1517 ଫୁଟ ଛୁଇଁଲେ ହିଁ ଗେଟ୍ ଖୋଲାଯାଇଥାଏ। କିନ୍ତୁ ଚଳିତ ବର୍ଷ 1512 ଫୁଟରୁ ତରବରିଆ ଭାବେ ଗେଟ୍ ଖୋଲାଯାଇଛି। 4 ନମ୍ବର ଏବଂ 7 ନମ୍ବର ଦୁଇଟି ଗେଟ୍ ଖୋଲିବା ଦ୍ୱାରା ପ୍ରତି ସେକେଣ୍ଡରେ 20,000 କ୍ୟୁସେକ୍ ପାଣି ନଦୀକୁ ଯାଉଛି। ଫଳରେ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ବିଭାଗ କିନ୍ତୁ ଏକଥାକୁ ଅସ୍ୱୀକାର କରିବା ସହ ଜଳ ପ୍ରବେଶକୁ ଦେଖି ଏଭଳି ପଦକ୍ଷେପ ନିଆଯାଇଥିବା କହିଛି। ଏହାସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି।
ତଳିଆ ଅଞ୍ଚଳ ପାଇଁ କିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆମେ ଏ ବାବଦରେ କାଲି ବିଗତ ବିସ୍ତୃତ ଭାବରେ ଆଲୋଚନା ହେଇ କେଉଁ କେଉଁ ଜାଗା କ'ଣ ହେବ ସବୁ ଆମେ ଇଭାକୁଏସନ୍ ପାଇଁ କାଲି ରାତିଠାରୁ, କାଲି ସକାଳୁ ଆମେ ଆନାଉନ୍ସ କରାହେଇଥିଲା। ବିଗତ ବର୍ଷର ଇନଫ୍ଲୋ ଯାହା ଆସୁଛି ତାକୁ ଆମେ ଆଖି ଆଗରେ ରଖି ସେଇଟାକୁ ଆମେ ଆଲୋଚନା କରିକିରି ଆମର ଯେଉଁ ସିଡ୍ୟୁଲଟା ତିଆରି। ଗୁରୁପ୍ରିୟାକୁ ନେଇକରି କିଛି କୌଣସି ପ୍ରକାର ବିପଦ ନାହିଁ।
ସକାଳଠୁ ଆମର ମାଇକିଂ ଚାଲିଥିଲା, ଲୋକମାନେ ଯେମିତିକି ନଈ କୂଳକୁ ଯିବେ ନାହିଁ କିମ୍ବା ଯଦି ଯାଉଛନ୍ତି ତ ଆଲର୍ଟ ରହିବେ ଆଣ୍ଡ ମାଛ ଧରିବାକୁ କିମ୍ବା ଗାଈ ଗୋରୁ ସେପଟେ ଛାଡ଼ିବେ ନାହିଁ। ଆଣ୍ଡ ସର୍ଟଲି ଏ ୱାଟର ଲେଭେଲ ରିଜର୍ଭୟରେ ମେଣ୍ଟେନ୍ ରଖିବା ପାଇଁ ଆମେ ଇଏ ପଦକ୍ଷେପଟା ନେଇଛୁ।
ବାଲିମେଳା ଜଳଭଣ୍ଡାରର ବିପଦ ସଂକେତ ଠାରୁ 5 ଫୁଟ ତଳକୁ ଥିଲେ ସୁଦ୍ଧା ଆଜି ଦୁଇଟି ଗେଟ୍ ଖୋଲାଯାଇ ପ୍ରତ୍ୟେକ ସେକେଣ୍ଡକୁ 20,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୁରୁପ୍ରିୟା ସେତୁକୁ ବିପଦ ଘନେଇଥିବା ଯୋଗୁଁ ଏହି ଜଳ ନିଷ୍କାସନ କରାଯାଉନି ତ? ଏହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁପ୍ରିୟା ସେତୁ, ପ୍ରସାଦ ନାୟକ, କଳିଙ୍ଗ ଟିଭି।